ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ, welcome to Odisha Live. ସିଦ୍ଧାନ୍ତ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଜୋର ଧରିଛି କି ଆପଣଙ୍କୁ ଚଳିତ ବର୍ଷ ଚଳିତ ଇଲେକ୍ସନରେ ଟିକେଟ୍ ମିଳୁନି। ଏ ଚର୍ଚ୍ଚାର କାରଣ କ'ଣ?
ମୁଁ ଚର୍ଚ୍ଚାର କାରଣ ତ ମୁଁ କହିପାରିବିନି। ସୋ ଏଇଟା ବେଟର୍ ହେବ ମୋର ଯେ ପାର୍ଟିର ଲିଡର ଅଛନ୍ତି, ସେ ହିଁ ଏଇଟା କହିପାରିବେ କିଏ ପାଉଛି, କିଏ ନ ପାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁଟା ଚର୍ଚ୍ଚା ହେଉଛି ଯେ ମୁଁ ପାଉନି କହିକି, ସେଇଟା ଚର୍ଚ୍ଚା। ତେଣୁକରି any confirmation is there from my leader? ଯେ ପର୍ଯ୍ୟନ୍ତ କନଫର୍ମେସନ୍ ନ ଆସିଛି, ସୋ ଚର୍ଚ୍ଚାଟା ସବୁବେଳେ ଚର୍ଚ୍ଚା। ତେଣୁକରି ତା ପାଇଁ ଏତେ ୱରିଡ୍ ହେବାର କିଛି କଥା ନାହିଁ। ଆଣ୍ଡ କଥା ହେଉଛି ଯେ ଟିକେଟ୍ ତ ମୁଁ ଦେଉନି, ଟିକେଟ୍ ଦେବା ଲୋକ ଯିଏ ସେ ହେଉଛନ୍ତି ପାର୍ଟିର ପ୍ରେସିଡେଣ୍ଟ, ସିଏ ଦେବେ। And who am I to say all this things ଯେ ମୋର ପାଇବାର ହକଦାର? ଯାହା କରିବା କଥା, ହଁ, 5 years I have delivered. ତେଣିକି ଡିସିସନ୍ ନେବା କଥା ସେଇଟା ମୋର ଯିଏ ଲିଡର ସେ ହିଁ ଡିସିସନ୍ ନେବେ। ତେଣୁକରି ଏଥିରେ ମୋର ଭୂମିକା କ'ଣ ଅଛି? ଆଉ ଯେଉଁଟା ଚାଲିଛି ଚର୍ଚ୍ଚା, ଚର୍ଚ୍ଚାଟା ମୁଁ ସବୁବେଳେ ଭାବେ, ହଁ, ଚର୍ଚ୍ଚାଟା ଚର୍ଚ୍ଚାରେ ରହିବା ହିଁ ଭଲ, କିଛି ଅସୁବିଧା ନାହିଁ ସେଥିରେ।
ସାର୍, ଯଦି ଦେଖିବା 2009 ଏବଂ 2014ରେ ଆପଣ ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି, ଜିତିଛନ୍ତି, ଆପଣ ସଫଳ ଭାବରେ ପାର୍ଲାମେଣ୍ଟରେ ନିଜକୁ ରିପ୍ରେଜେଣ୍ଟ ବି କରିଛନ୍ତି। ତେବେ ଏଇଭଳି ଯେଉଁ ଗୁମର ବା କହିବା ବା ଏଇଭଳି ଗସିପ୍ କହିବା, ୟାର ଷ୍ଟାର୍ଟିଂ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ମୂଳ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କହିବେ ଯେଉଁମାନେ ମୋର କଣ୍ଟେଣ୍ଡର ଥିଲେ 2009 and 2014ରେ, ତ ଆଜି ଫର୍ଷ୍ଟରେ ଯିଏ ବିଜେପିରୁ ଯିଏ ଥିଲେ, ପାର୍ଲିଆମେଣ୍ଟର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ଜଏନ୍ କଲେ ବିଜେଡ଼ିରେ। ଦେନ୍ ଯିଏ କଂଗ୍ରେସର ଥିଲେ, ସେ ବି ଜଏନ୍ କଲେ ଆମ ସାଙ୍ଗରେ। I have welcome, because ଯେହେତୁ ଏଇଟା ପାର୍ଟିର ଲିଡର ଯିଏ ସେ ଡିସିସନ୍ ନେଇଛନ୍ତି, ତେଣୁକରି ନ୍ୟାଚୁରାଲି ଜଣେ ଯଦି ଆମର ଦଳ ଭିତରୁ କିଏ ଆସୁଛନ୍ତି ଆଣ୍ଡ ଆମର ଫ୍ୟାମିଲିର ମେମ୍ବର ହେଲେ, ତେଣୁକରି ଆମର ସେଥିରେ ଦୁଇ ମତ ହେବାର କିଛି ନାହିଁ। ତେଣୁକରି ଗୋଟେ ସ୍ପେକୁଲେସନ୍ ଅଟୋମେଟିକାଲି ଆସିବ ଲୋକଙ୍କ ଭିତରେ ଯେ ଆଚ୍ଛା, କାହିଁକି ଆଣିଲେ, କ'ଣ ପାଇଁ ଆଣିଲେ, ସୋ ଇଏ ଚାଲିଗଲେ, ସିଏ ଚାଲିଗଲେ, ସବୁ ଗୁଡ଼େ ଗସିପ୍ ଚାଲିବ ସେଭଳିଆ। ସୋ ଏମିତିର ବହୁତ ରିଜନ୍ ଅଛି। ସେମିତି ବହୁତ ଜାଗାରେ ବହୁତ ଲୋକ ଯାଆନ୍ତି, ଆସନ୍ତି, ଏସବୁ ହୁଏ ଏସବୁ ଜିନିଷଟା। ତେଣୁକରି ଆମେ ତାକୁ ନେଇକରି ଏତେ ମୋର ଚିନ୍ତା କରିବାର କୌଣସି କାରଣ ନାହିଁ।
ଯାହା ଆଉ ଗୋଟେ ବି ଚର୍ଚ୍ଚା ହେଉଛି କି ଦଳର ସୁପ୍ରିମୋ ବର୍ତ୍ତମାନ ଟିକେଟ୍ ଡିସାଇଡ୍ କରୁନାହାନ୍ତି, ଟିକେଟ୍ ଡିସାଇଡ୍ କରୁଛନ୍ତି ଅଲଗା କେହି।
That I don't know. I have faith on my leader. ଯଦି କିଏ ଅନ୍ୟ କିଏ କରୁଥିବେ, ମୁଁ କହିପାରିବିନି। କିନ୍ତୁ ଯାହା ବି ଯିଏ ବି ଅନ୍ୟ କିଏ ବି କରୁଥାନ୍ତୁ, ଯିଏ ବି ହଉ, but without the consent of, without the signature of my leader ticket ଯଦି ଦିଆହେବ, ତାହେଲେ ମୋତେ କହିବେ। କିନ୍ତୁ I don't think so. ଦଳର ଯିଏ supremo, he has to give his authorized signatory on the ticket. ତେଣୁକରି ସେ ଯିଏ ବି ଡିସାଇଡ଼୍ କରନ୍ତୁ, ଯାହା ବି କରନ୍ତୁ, ସେଇଟା ଯଦି ଦଳର ସୁପ୍ରିମୋ ଯଦି ସେଇଟା ସାଇନ୍ କରୁଛନ୍ତି, that means I think that କି that is his consent. ମୁଁ କହିବିନି କିଏ ତା ଭିତରେ ଅଛି, କିଏ ନ ଅଛି ତା ଭିତରେ, ବଟ୍ ଥରେ ସିଗ୍ନେଚର୍ ସେ କରିସାରିଲା ପରେ ସେଇଟା ମୋ ପାଇଁ ଯାହା ବି ହେବ, that will be an order for me.
ତୃତୀୟ ମହଲା ସହିତ ଆପଣଙ୍କର ସମ୍ପର୍କ ଭଲ ନଥିଲା ତ, ଯାହା ଫଳରେ ଚର୍ଚ୍ଚାଟା ହେଉଛି।
ମୋର ଆଜ୍ଞା କେବେ ମୁଁ ତୃତୀୟ ମହଲା କହିକି ମୁଁ ଜାଣିନି। ମୋର always I object to that କି ଥର୍ଡ଼ ଫ୍ଲୋର୍ କହିକି ଯେଉଁଟା ଆପଣମାନେ ତୃତୀୟ ମହଲା କହିକି କୁହନ୍ତି, ମୁଁ ସେଥିରେ ବିଶ୍ୱାସ କରେନି ସେ ଜିନିଷରେ। ମୋର କାମ ହେଉଛି, ମୋର ଯିଏ ଲିଡ଼ର ଅଛନ୍ତି, ମୁଁ ସେଠିକି ଯିବା କଥା। ୟେସ୍, ଦଳର ସାଂସଦ ହିସାବରେ ମୁଁ ତାଙ୍କ ପାଖକୁ ଯାଇପାରିବି। ମୋର କୌଣସି କାମ ଅଛି, ମୁଁ ସେଠି କାମ କରିପାରିବି, and I don't have any grievance. କାହା ପାଇଁ କ'ଣ କରିବା, ଏଇଟା ମୋ କାମ ନୁହେଁ। ମୋ କାମ ହେଉଛି, ମୋର ଯାହା କାମ ମୋତେ ଦିଆଯାଇଛି ବା ଯେଉଁ କାମ ମୋତେ କୁହାଯାଇଛି କରିବା ପାଇଁ, that I did. ତେଣୁକରି ତାପରେ ଯାଇକି ମୁଁ ସମସ୍ତଙ୍କ ସାଙ୍ଗରେ ରିଲେସନ୍ ରଖିବା ନ ରଖିବା, that is my quite personal thing ସେ ଜିନିଷଟା। ତେଣୁକରି ଯଦି କାହାକୁ ଭଲ ଲାଗୁଛି ବା ଖରାପ ଲାଗୁଛି, I am helpless. ତେଣୁକରି ମୋର ଯାହା କର୍ତ୍ତବ୍ୟ, I did it, and ମୋର ପାର୍ଟି ପ୍ରତି ମୋର ଲୟାଲ୍ଟି ବା ମୋର ଲିଡ଼ରଙ୍କ ପ୍ରତି ଯାହା ମୋର ଲୟାଲ୍ଟି ବା ଯେତେ ଦୂର ମୁଁ ଯେଉଁ ଯେଉଁ ସମୟରେ ଯାହା ଯାହା ଜିନିଷ କୁହାଯାଇଛି କରିବା ପାଇଁ, I did it. And ମୋର କନଷ୍ଟିଚୁଏନ୍ସି ପାଇଁ ମୋତେ କଥାରେ ନାହିଁ, ଯାହା କରିଛି ମୁଁ କାମରେ କରିଛି। ତେଣୁକରି ମୋର ଯାହା କରିବା କଥା, I did it. ତେଣୁକରି ବର୍ତ୍ତମାନ କାହା ସାଙ୍ଗରେ ଭଲ, କାହା ସାଙ୍ଗରେ ଖରାପ, ଏତେ ଇକ୍ୱେସନ୍ ବାଲା ଲୋକ ମୁଁ ବି ନୁହେଁ, because I am not like kind of a ଥେଟ୍ politician ଯେଉଁଟା କୁହାଯାଏ। I am not a person like that. ତେଣୁକରି ଏତେ PRO, ଏତେ ଜିନିଷ ଆଣ୍ଡ ଟିକେଟ୍ ଅମୁକ ସମୁକ, I am not a person like that. So 2009ରେ ବି ସେମିତି ମୁଁ ଯାଇଥିଲି and the ticket has been offered to me, ଯେଉଁଟାକି ଲିଡର ଯିଏ ସେ ଭାବିଲେ ଯେ ନାଇଁ, ୟାକୁ ଦେଲେ ଠିକ୍ ହେବ, and I fought the election. 2014ରେ ସେ ଭାବିଲେ, I fought the election. ଯଦି 2019ରେ ଭାବିବେ ଯେ ନାଇଁ, ୟାର କିଛି ଦରକାର ନାହିଁ, ଇଏ ନ ପାଇବା ଦରକାର, Then who am I to question on those things?
ଦଳର ମୁଖିଆଙ୍କ ସହ ଆପଣଙ୍କ ସମ୍ପର୍କ କେମିତି ଅଛି?
ଦେଖନ୍ତୁ, ଏଇଟା ହେଉଛି କ୍ୱାଇଟ୍ ପର୍ସନାଲ୍ ଜିନିଷ। ମୋର ତାଙ୍କ ସହିତ କ'ଣ ସମ୍ପର୍କ, ମୁଁ ଏବେ ଯେତିକି ସମୟ ମୁଁ ଯେଉଁ ଯେଉଁ ଜିନିଷ କହିଲି, I'm a great admirer of my leader, nothing political ୟା ଭିତରେ କିଛି ନାହିଁ। ସୋ ଏଇଟା ଗୋଟେ ଭଲ ପାଇବା ଥାଇକିରି ରହିବା ଭଳି କଥା ଗୋଟେ ଏଇଟା। It's not like that କି ମୋତେ କିଛି ମିଳିବା ଆଶାରେ ମୁଁ ଯାଇଛି। ସୋ ଯାହା ମିଳିବା କଥା ଓଡ଼ିଶାର ଲୋକ ମୋତେ ଦେଇଛନ୍ତି, ଲାଷ୍ଟ 25, 27 years ହେଲା ଲୋକ ମୋତେ ଦେଇଛନ୍ତି, ଏତେ ଜିନିଷ ଦେଇଛନ୍ତି, ଆଉ ଅଧିକା କ'ଣ ମୁଁ ଏକ୍ସପେକ୍ଟ କରିବି କାହାଠୁ? ତେଣୁକରି even my leader has given me two times opportunity. ତେଣୁକରି ବହୁତ ଆଶା କରିବାଟା ବି ଏଇଟା ବି ଠିକ୍ ନୁହେଁ। ୟେସ୍, ମୋର ପରଫର୍ମାନ୍ସ ଉପରେ ଯଦି ସେ ଭାବୁଛନ୍ତି ଯେ ଠିକ୍ ହେବ ବା ଦଳର ଯଦି ଭାବିବେ ଯେ ନାଇଁ, ଦେଲେ ଠିକ୍ ହେବ, then it's all right. ଯଦି ଭାବିବେ ଯେ ନାଇଁ, ଦେଲେ ଏଇଟା ଠିକ୍ ହେବନି, then also it's all right. ଯଦି ସିଏ ଭାବୁଛନ୍ତି ସେଇ ଜିନିଷଟା, ତାହେଲେ ସେ ଗୋଟେ କ'ଣ ବ୍ରଡର ପ୍ରସ୍ପେକ୍ଟକୁ ନେଇକି ସେ ଭାବିଥିବେ ଏଇ ଜିନିଷଟା। ତେଣୁ ମୋ ସାଙ୍ଗରେ ଏପର୍ଯ୍ୟନ୍ତ କୌଣସି ଜିନିଷ କଥାବାର୍ତ୍ତା ହେଇନି ବା ମୋତେ ସେ କିଛି କହିନାହାନ୍ତି। ତେଣୁକରି why should I feel like କି ନାହିଁ, ଦେଲେନି, ଅମୁକ ହେଲା ଆଣ୍ଡ ଚର୍ଚ୍ଚା ହେଉଛି। ଚର୍ଚ୍ଚା ତ ହେବ, ଚର୍ଚ୍ଚା ନହେଲେ କେମିତି ଚାଲିବ? ପୁଣି ସମସ୍ତଙ୍କର ସଂସ୍ଥା ବି ଚାଲିବା ଦରକାର ନା। ଚର୍ଚ୍ଚା ହେଲେ ତ ସମସ୍ତଙ୍କ ସଂସ୍ଥା ଚାଲିବ ନା। ତେଣୁକରି ଚର୍ଚ୍ଚା ହେଉଛି, ଠିକ୍ ଅଛି। ଆଜିକାର ହଟ୍ ଟପିକ୍ ଯଦି ସେଇଟା ଅଛି, I'll be very happy to that.
ଯଦି ଆମେ ଆଉ ଗୋଟେ କଥା ଦେଖିବା, ବ୍ରହ୍ମପୁର ଲୋକସଭା ପାଇଁ ଆପଣ କ'ଣ କରିଛନ୍ତି ଆଜି?
ଦେଖନ୍ତୁ, ସେଇଟା it's a development, continuous process. ସେଇଟା ଆମର ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଯେଉଁଟା ପାଣିର ପ୍ରୋବ୍ଲେମ୍ ବ୍ରହ୍ମପୁର ପାଇଁ। ଆଣ୍ଡ ଆଜିକାର ଯେଉଁ ରେଜଲ୍ଟ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, that is ଅ ଗୋଟେ ପ୍ରୋଜେକ୍ଟ, ଲାଷ୍ଟ ପ୍ରୋଜେକ୍ଟ ସେଇଟା ହେଲା। ତା ପୂର୍ବରୁ ବି ଆହୁରି ପ୍ରୋଜେକ୍ଟ ହେଇଛି and in future also we are thinking of some other projects also, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଜାଣିଛନ୍ତି। Proposals and everything we have given, that is one. Then ରାସ୍ତାଘାଟ କୁହନ୍ତୁ, ଦ କ୍ଲିନଲିନେସ୍ କୁହନ୍ତୁ ବା ଆପଣଙ୍କର ବ୍ରହ୍ମପୁର ଷ୍ଟାଡ଼ିୟମ୍ କଥା କୁହନ୍ତୁ, ଗଜପତି ଜିଲ୍ଲାର ଯେଉଁ କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, you talk about that. Gajapati ଜିଲ୍ଲାରେ ଯେଉଁ ସ୍କିମ୍ସର ଆପ୍ଲିକେସନ୍ ଥିଲା ଯେଉଁଟା 2009 2014, we got that one. So ଏମିତି ଇରିଗେସନ୍ ପ୍ରୋଜେକ୍ଟ, ଛେଳିଗଡ଼ ପ୍ରୋଜେକ୍ଟ ଲାଷ୍ଟ 20-25 ବର୍ଷ, 30 ବର୍ଷ ଧରି ପଡ଼ିକି ରହିଥିଲା, ତାକୁ ଏଗେନ୍ ରିଭାଇଭ୍ କରିକି ସେ ଜିନିଷ କରିବା। ବ୍ରହ୍ମପୁର ଷ୍ଟାଡ଼ିୟମ୍ ପଡ଼ିକି ରହିଥିଲା, ତାକୁ କ୍ଲିୟର କରିକି ତା ପାଇଁ ଆସିବା, ଏଇସବୁ ଜିନିଷ। So I'll not say like କି ROB, ଏତେ ଗୁଡ଼ାକ ROB ହେଲା, ଏସବୁ ଜିନିଷ। ସୋ ଗୁଡ଼ାଏ ଜିନିଷ ହେଇଛି ତା ଭିତରେ। I not ସେ ଦ୍ୟାଟ୍ କି ମୁଁ କରିଦେଲି, ଏଇଟା ତ ଭୁଲ ହୁଏ ସେ ଜିନିଷ ସବୁବେଳେ ଯେ ମୁଁ କ'ଣ କରିଦେଲି। ସୋ ମୁଁ କ'ଣ କରିଦେଲି? ସୋ ଆଜି ସେଇ କନଫ୍ଲିକ୍ଟଟା ଚାଲିଛି। ସୋ ଜଣେ କହିବ ଯେ ନାଇଁ, ଆମେ ଏଇଠୁ ଦେଇଦେଲୁ ପଇସା, ସେ କହିବ ମୁଁ ଏଠୁ ଦେଇଦେଲି ପଇସା। That is not right. So collectively ଡେଭଲପମେଣ୍ଟଟା ସବୁବେଳେ ହୁଏ ସମସ୍ତଙ୍କ ସପୋର୍ଟ। ଆମେ ଯଦି ଆଡ଼ମିନିଷ୍ଟ୍ରେସନକୁ ତା ଭିତରୁ ବାଦ ଦେଇଦେବା, ସେ ତ ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି। ତା ଦେହରେ ଯଦି ସେମାନେ କରିବେନି, ତାହେଲେ what can I do? ତେଣୁକରି ଏଇଟା କଲେକ୍ଟିଭ୍ ୱାର୍କ। ତେଣୁକରି ଆମେ ଯେଉଁ ଯେଉଁ ଜିନିଷ ମାନେ as a whole I'll say ଯେ ଯେଉଁ ଯେଉଁ ଜିନିଷ ପ୍ରାୟତଃ ଆମର ପ୍ରୋବ୍ଲେମ୍ ଥିଲା ବ୍ରହ୍ମପୁର ପାଇଁ, କୋର୍ ଇସ୍ୟୁଜ୍ ଯେଉଁଗୁଡ଼ାକ ଥିଲା, mostly we have resolved those issues.
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ଜନତା ଅଛନ୍ତି ବା ଯେଉଁ ଭୋଟର ଅଛନ୍ତି, ତାଙ୍କ ସପୋର୍ଟ କେମିତି ରହିଛି ଆପଣଙ୍କ ସହିତ?
ଦୁଇଥର ତ ଇଲେକ୍ସନରେ you have seen. ଦେନ୍ ଯେଉଁଟା ମୋର ଲିଡ୍ ଥିଲା 2009ରେ, and it has become three times more in 2014. ତେଣୁକରି ଲୋକଙ୍କର ଯଦି ଭଲ ପାଇବା ନଥାନ୍ତା, ଆଣ୍ଡ ସବୁଠୁ ବଡ଼ ଜିନିଷ, ମୁଁ କାହା ସାଙ୍ଗରେ ତ ଖରାପ ବ୍ୟବହାର କରିନି ବା ମୁଁ କାହା ସାଙ୍ଗେ ଖରାପ ହେଇନି, ସୋ ମୋ ସାଙ୍ଗରେ କାହିଁକି କିଏ ଖରାପ ହେବ? And it's ultimate decision, I can't ସେ। ଲୋକଙ୍କ ଭଲ ପାଇବା ରହିଛି, ତେଣୁକରି କାହାକୁ ସିଏ କାଷ୍ଟ କରିବେ vote, that is their prerogative, that is their right. ତେଣୁକରି ସେମାନେ ଇଲେକ୍ସନ୍ ହେଲେ ତେଣିକି ଆମେ କହିପାରିବା ହଁ, ମୋ ପ୍ରତି କେତେ ଭଲ ପାଇବା ରହିଛି ନ ରହିଛି। ବଟ୍ ଆଜ୍ ଅ ପର୍ସନ୍ ବା ପର୍ସନାଲି ଯଦି କୁହାଯିବ, I have got all the love and blessings from my people, not from Berhampur only, from all over Odisha I have got that one.
Okay, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଏଇ 10 ବର୍ଷ ଭିତରେ ପାର୍ଲାମେଣ୍ଟରେ ଆପଣଙ୍କ ପ୍ରେଜେନ୍ସ ବି ଏତେ ଷ୍ଟ୍ରଙ୍ଗ ନାହିଁ, ଆପଣ ବହୁତ କମ୍ ଯାଇଛନ୍ତି ଇଭିନ୍।
ଯାଇଛି ଯିବା ମାନେ ଆଟେଣ୍ଡାନ୍ସର କଥା କହୁଛନ୍ତି?
ଆପଣ କ୍ୱେଶ୍ଚିନ୍ କଥା, ଯଦି ଆମେ କ୍ୱେଶ୍ଚିନ୍ କଥା କହିବା, ଆପଣ ବେଶୀ କ୍ୱେଶ୍ଚିନ୍ସ ପଚାରନ୍ତିନି ବା ବେଶୀ ପାର୍ଟିସିପେଟ୍ କରନ୍ତିନି, ତାର କାରଣ କ'ଣ?
ୟେସ୍, ତାର ରିଜନ୍ ହେଉଛି 2009ରେ when I used to participate or I have asked questions regarding my constituency, ସେଥିରେ କିଛି ହେଲାନି। ଯେଉଁ ଜିନିଷ ଯେଉଁ ରିପ୍ଲାଏ ଆସିଲା, ଆମେ ଗୋଟେ ପ୍ରୋବ୍ଲେମ୍ ଅଛି ଲୋକଙ୍କର, ଆମେ ପ୍ରୋବ୍ଲେମଟା ପ୍ରୋବ୍ଲେମ୍ ଅଛି କହିକି ତ ଆମେ କହୁଛେ ଏଇ ଜିନିଷଟା, ଆମକୁ କ'ଣ ଦରକାର, ତା ବଦଳରେ କ'ଣ ସଲ୍ୟୁସନ୍ ହେଇପାରିବ? ସୋ ଗୋଟେ ତ ସଲ୍ୟୁସନ୍ ନାହିଁ, ତା ଭିତରେ ଅନେକ ଜିନିଷ ରହିଛି ଯେଉଁଟା ଆମେ ବାହାର କରିପାରିବା ତା ଭିତରୁ, ଯଦି ଆମେ ସତରେ ଚାହୁଁଛେ ଲୋକଙ୍କୁ ସର୍ଭ କରିବା ପାଇଁ। କିନ୍ତୁ ଆମେ ଯଦି only question answer and debate ଭିତରେ ରହିଗଲେ, ବହୁତ ଜିନିଷ ଆମର ରହିଯାଉଛି ତାରି ଭିତରେ। ତେଣୁକରି ଯଦି ଭଲ ସଜେସନ୍ ବି କେଉଁଠୁ ଆସିଲା, ଯଦି ଆମେ ଆକ୍ସେପ୍ଟ ତାକୁ ନ କରିପାରୁଛେ, ତାହେଲେ ସେମିତି ମୋ ହିସାବରେ I not question on the parliament or debate ଉପରେ ମୁଁ କହୁନି। ବହୁତ ଭଲ ଡିବେଟ୍, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବଟ୍ ମୋ ଭଳିଆ ଗୋଟେ ଲୋକ, I thought କି ମୁଁ ଯେତିକି ସମୟ ମୁଁ ଖର୍ଚ୍ଚ କରିବି ମୋର ଡିବେଟ୍ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ, ବା ମୋ ଲୋକଙ୍କ ପାଇଁ, ବା ଯାହା ଜିନିଷ ମୋର କଣ୍ଟ୍ରି ହଉ, ମୋ ଷ୍ଟେଟ୍ ପାଇଁ ଯାହା ବି ହଉ, ଯଦି ଅଦର ୱେରେ ମୁଁ ସେତିକି ଇଫର୍ଟ ଯଦି ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯଦି ମୁଁ କରିଦେଇ ପାରିଲି, ଯଦି ସେ ଜିନିଷ ଅଦର ୱେରେ ଯଦି ହେଇଯାଇ ପାରିଲା, ତାହେଲେ ଡିବେଟ୍ ମୁଁ କ'ଣ ପାଇଁ କରିବି? ପ୍ରଶ୍ନଟା ହେଉଛି ଏଇଠି। ଜଷ୍ଟ ଫର୍ ଏ ରେକର୍ଡ଼ ବା ମୁଁ ଟିଭିରେ ମୁଁ ଆସିଲା ଯେ ମୁଁ ଏତିକି କରିଛି, but for a number sake ମୁଁ ଏଇଆ ଏଇଆ କହିଛି। ଫର୍ ଏକ୍ଜାମ୍ପଲ୍, ମୋର ପାଣିର ପ୍ରୋବ୍ଲେମ୍ ରହିଛି। ମୁଁ ଡିବେଟ୍ କରି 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 କରିକି ମୁଁ ଆସିଲି 20 ବର୍ଷ, ମୋର କିଛି ହେଲାନି। ଯେତେବେଳେ ହେବ ସେତେବେଳେ ସେ 20 ବର୍ଷ ଆମେ ପଛେଇ ଗଲେଣି ଯେ ପାଣିରେ, ସେତେବେଳେ ସେ ସିନାରିଓ ନଥିବ। ସେତେବେଳେ ମୁଁ ଯାହା କହିଥିବି 20 ବର୍ଷ ପୂର୍ବରୁ ଯେ ଏଇ ଜିନିଷ ଆଜି ଦରକାର, ହୁଏତ ସେତେବେଳେ ସେଇ ଜିନିଷ ଦରକାର ନଥିବ। Magnitude will be much more than that. ତାହେଲେ ପଏଣ୍ଟ ହେଉଛି ସେଇଟା, ଯଦି ଇମିଡ଼ିଏଟ୍ ସଲ୍ୟୁସନ୍ ଯଦି ହେଇପାରୁଥାନ୍ତା କୌଣସି ଜିନିଷର, ତାହେଲେ of course I'd love to. ମୁଁ ଏତେ କଷ୍ଟ କାହିଁ କରିବି? ମୁଁ ତ ପାର୍ଲାମେଣ୍ଟରେ ଡିବେଟ୍ କଲେ ଯଦି ହେଇଯାନ୍ତା ସବୁ ଜିନିଷ, କୋଶ୍ଚିନ୍ କଲେ ଯଦି ସବୁ ଜିନିଷ ହେଇଯାଉଥାନ୍ତା, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ ମୋ ପାଇଁ। ଏଇଟା ମୋର ଫିଲିଙ୍ଗସ୍ ଏଇଟା। ତେଣୁକରି ଯେଉଁମାନଙ୍କର ଅଛି ଯେ ନାଇଁ, ଡିବେଟ୍ କଲେ ହେଇପାରିବ, they will do that. ସେଇଟା ତାଙ୍କର ବିଲିଫ୍। ସେଇଟା ମୁଁ ଦେଖିଲି ମୋ ପାଇଁ ହେଇପାରିଲାନି ସେଇଟା, ହୁଏତ ମୁଁ କରିପାରିଲିନି ସେମିତି କୋଶ୍ଚିନ୍ କି ମୁଁ ଡିବେଟ୍ ହୁଏତ କରିପାରିନି ସେମିତିରେ, ଯେଉଁଟା ପାଇଁ ମୋର ହେଇପାରିଲାନି।
ତ ଏଇଠି ଆପଣ କହୁଛନ୍ତି ଆପଣ ପରଦା ପଛର ହିରୋ ହେବାକୁ ଚାହିଁଛନ୍ତି ସବୁବେଳେ।
ନାଇଁ, ପରଦା ପଛ ପରଦା ଆଗର କଥା ଏଠି ନୁହେଁ। ଆଜି କ'ଣ ମୁଁ ଲୋକଙ୍କ ପାଖରେ ଯେତେବେଳେ ଯାଇଛି ବା ଲୋକଙ୍କୁ ଯେତେବେଳେ ମୁଁ କହିଛି ଏ କାମ ଆମେ କରିବାର ଅଛି, ତ will do it. ଯେତେବେଳେ ସେ କାମଟା ହେଉଛି, ଲୋକ କ'ଣ ଜାଣୁନାହାନ୍ତି ଯେ ୟାର କେତେ ଇଫର୍ଟ ଅଛି ତା ପ୍ରତି କହିକି ଆଣ୍ଡ କେତେ ସିରିୟସ୍ ଏ ଲୋକ ସେ କାମ ପାଇଁ? And I am always serious about my work. ମୋର ଯେଉଁ କାମ, ମୋତେ ଯେଉଁଟା କରିବାର ଅଛି, ଯେଉଁ ଯେଉଁ ଜିନିଷ ନେଇକି ମୁଁ ଭାବିଛି ଯେ ନାଇଁ, ଏଇ ଜିନିଷରେ ଲୋକଙ୍କର ପାଇଁ କାମ ହେବା ଦରକାର, ଏଡୁକେସନ୍ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, କମ୍ୟୁନିକେସନ୍ ହଉ, ସୋ ମେନି ଥିଙ୍ଗସ୍। ତେଣୁକରି ଯାହା ମୋ ଦ୍ୱାରା ଯେତିକି ହେଇପାରିବା କଥା ଆଣ୍ଡ ଯେତିକି ମୋର ଗଭର୍ଣ୍ଣମେଣ୍ଟ ତରଫରୁ ବା ମୋର ଲିଡର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେତିକି ସପୋର୍ଟ ମିଳିବା କଥା, I have got that one and I have achieved.
ଆଚ୍ଛା, ବର୍ତ୍ତମାନ ଯେଉଁ 33% ସଂରକ୍ଷଣ କଲେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ, ସେ ନେଇ ଆପଣ କ'ଣ କହିବେ?
It's a welcome step. ଯେହେତୁ ଆମେ ଯଦି ପଞ୍ଚାୟତ ସ୍ତରରେ 33% ଯଦି ବିଜୁବାବୁ ଆରମ୍ଭ କଲେ ଫର୍ଷ୍ଟ ଟାଇମ୍ ପାଇଁ, ବିଜୁବାବୁ ଆରମ୍ଭ କଲା ପରେ and my leader, he has took up to 50% in panchayat level. ଯଦି ପଞ୍ଚାୟତରେ ଆମେ ତାକୁ 50%କୁ ନେଇପାରୁଛେ, ତାହେଲେ ଆମେ ଆସେମ୍ବଲି ଆଣ୍ଡ ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ 33% କ'ଣ ରଖିପାରିବାନି? And it's a pending bill in the parliament. 33% ରିଜର୍ଭେସନଟା it's a pending ହେଇକି ରହିଛି। ତାହେଲେ ଯଦି ଆମେ ଓମନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ଏଇଟା ହେଉଛି କଣ୍ଟ୍ରାଡିକ୍ଟରୀ। ଯେଉଁଟା ଆମେ କହୁଛେ ତାକୁ ଏକ୍ଜିକ୍ୟୁଟ୍ କରିବା ଦରକାର। It's not like that only debate and amendment or bill ୟା ଭିତରେ ସେଇଟା ନ ରହିଯାଉ, ଆସୁ ଆଣ୍ଡ ଇନ୍ ଏ ହେଲ୍ଦି ୱେରେ ସେଇଟା ଏକ୍ଜିକ୍ୟୁଟ୍ ବି ସେଇଟା ହଉ, that I want.
କିନ୍ତୁ ଏଠି ଯଦି ସାର୍ ଆମେ ଆଉ ଗୋଟେ କଥା ଦେଖିବା, ନୂଆ ମୁହଁମାନଙ୍କୁ ଯଦି ଆମେ ମହିଳାମାନଙ୍କ କଥା କହିବା, ଅନେକ ଜାଗାରେ ନୂଆ ମୁହଁ ବି ଏଥର ଆସିବେ। ସେମାନଙ୍କୁ ନେଇକି ଏତେ ବଡ଼ ଇଲେକ୍ସନ୍ ଫାଇଟ୍ କରିବା, ଲୋକଙ୍କ ସମର୍ଥନ ସେମାନଙ୍କୁ ମିଳିବା, ବିଜୁ ଜନତା, କେବଳ ବିଜୁ ଜନତା ଦଳ ନାଁରେ ସେମାନେ ଜିତିବେ ନା ଲାଇକ୍ ତାଙ୍କୁ ସେତିକି ମାନେ ଇଫୋର୍ଟ ଦେବାକୁ ପଡ଼ିବ, ନା ଦଳ ପାଇଁ ଏଇଟା ନେଗେଟିଭ୍ ବି ହେଇପାରେ ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ, ବ୍ରଡର ସେନ୍ସରେ ନୂଆ ମୁହଁ ଯାହାକୁ ଆଣିବେ, ବଟ୍ ନ୍ୟାଚୁରାଲ୍ ସେମାନଙ୍କୁ ତ ଲୋକ ତ ଚିହ୍ନିଥିବେ, ସେଇ ଲୋକାଲିଟିର ସେମାନେ ତ ହେଇଥିବେ। ନମ୍ବର ୱାନ୍ ତ ଏଇଟା ତ ହେଇଥିବ ନିହାତି, ଏଇଟା ଓବିୟସ୍। ତେଣୁକରି ପ୍ରଥମ କଥା ହେଉଛି, ଯଦି ସେମାନଙ୍କର rapport with the people are good, then ତ ଆଉ କିଛି କହିବାର ନାହିଁ। ବାସ୍, ଦେନ୍ ଆସୁଛି ଦଳର। ନ୍ୟାଚୁରାଲି ଦଳର ଗୋଟେ ଷ୍ଟେକ୍ ରହୁଛି ତା ଭିତରେ, ନାହିଁ ବୋଲି ନୁହଁ। ଦଳର ନିଶ୍ଚିତ ଭାବରେ ଗୋଟେ ଷ୍ଟେକ୍ ରହିବ ସେଇ ଜାଗାରେ। ଆଣ୍ଡ ଥର୍ଡ଼ ଥିଙ୍ଗ is ନୂଆ। ଯେତେବେଳେ ନୂଆ କୁହାଯାଏ, ସେତେବେଳେ always I used to say, ମୁଁ ବି ଦିନେ ନୂଆ ଥିଲି। ତେଣୁକରି ନୂଆଟାକୁ ଦେଲେ ତ ସେ ଦିନେ ପୁଣି ପୁରୁଣା ହେବ, ଆଉ ଗୋଟେ ନୂଆ ଆସିବ। ଯଦି ଆମେ ଖାଲି କହିବା ଯେ ନାଇଁ, ନୂଆ ଇଏ ଆସିଲେ ହେଇପାରିବନି, ତାହେଲେ ଆଗକୁ ପିଢ଼ିଟା ଯିବ କେମିତି? ଯେଉଁ ହ୍ୟୁମାନ୍ ସାଇକେଲ ଗୋଟେ ରହିଛି ବା ନେଚରର ଯେଉଁ ସାଇକେଲ ରହିଛି, ପୁରୁଣା ନୂଆ ସବୁବେଳେ ରହିଛି ସେ ଜିନିଷଟା। It's a mixture of both. ଏଇଟାକୁ ଆମେ କାହିଁକି ସବୁବେଳେ କହୁଛେ ଯେ ଖାଲି ନୂଆ କହିକି? ଯଦି ନୂଆ ଯଦି ଏତିକି ଅଛନ୍ତି, ଦେନ୍ ପୁରୁଣା ବି ତ ଅଛନ୍ତି ନା, ତ they will guide, ସେମାନେ ତାକୁ ଆଗକୁ ନେଇଯିବେ। ତାପରେ ଗୋଟେ ପଏଣ୍ଟ ପରେ ଯେତେବେଳେ ପୁରୁଣା ରିଟାୟାର କଲା ବେଳକୁ ନୂଆ ବି ପୁରୁଣା ହେଇଯାଇଥିବ, ସିଏ ନୂଆକୁ ପୁଣି ସୁଯୋଗ ଦେବ। It's a cycle, so always you should welcome all these things. ଏଇଟାରେ କାହିଁକି ଆମେ ବନ୍ଦ କରିକି ରଖିବା କାହା ପାଇଁ ଯେ ନାଇଁ, ତମ ପାଇଁ ରାସ୍ତା ବନ୍ଦ ଏଇ ଜାଗାରେ? ୱାଇ?
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି, ଆପଣ 2009 ନିର୍ବାଚନ ଦେଖିଛନ୍ତି, 2014 ନିର୍ବାଚନ ବି ଦେଖିଛନ୍ତି, 2019ରେ କ'ଣ ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଇଲେକ୍ସନରେ ପରିବର୍ତ୍ତନ ଏଇଟା ହେବ, some of the new voters will be include. ଆମର ଟୋଟାଲ 2 ଲକ୍ଷ କେତେ ଭୋଟର ଆସୁଛନ୍ତି ଆମର ଏଥର ନୂଆ, ସେଇଟା ହିଁ ପରିବର୍ତ୍ତନ। So sometimes people say that ସେମାନେ ଡିସାଇସିଭ୍ ଫ୍ୟାକ୍ଟର ସେମାନେ ହେବେ କହିକି। No, it's not like that. They might be a part, କିନ୍ତୁ ଓଭରଅଲ୍ ଆମେ ଯେଉଁଟା ମୁଁ ଦେଖିଲି ଯେ ଲାଷ୍ଟ ଏଗ୍ରିକଲଚରାଲ ପାଇଁ, ଯେଉଁଟା ଏଗ୍ରିକଲଚର ପାଇଁ ପର୍ଟିକୁଲାରଲି ଯେଉଁ କରାଗଲା, ଯେଉଁ ଯୋଜନା ଆସିଲା, କାଳିଆ ଯୋଜନା ହେରିକା ଯେଉଁଟା, this is one of the best in the country. ତେଣୁକରି ଯେଉଁଟା ଦରକାର ଥିଲା ଆଣ୍ଡ ଇରିଗେସନ୍ ପାଇଁ ବହୁତ କୋଶ୍ଚିନ୍ ଆସୁଛି, ବହୁତ ଜିନିଷ ଆସୁଛି, ବଟ୍ ଯେତିକି ମୋର ଜିଲ୍ଲାରେ ବା ମୋର ଇଏରେ ମୁଁ ଦେଖିଛି ବା ଆମେ ଯେଉଁ ଯେଉଁ ଗୁଡ଼ାକ ଦେଇଥିଲୁ ଆମର କିଛି କିଛି ଜାଗାରେ, and we have completed all those irrigation part, agricultural ପାର୍ଟରେ କିଛି ସେମିତି ଡିସିସନ୍ ବି ନିଆ ହେଇଛି। ଯେଉଁଟା ମୋର ଗୋଟେ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟା ଗଜପତି district, which is a tribal district completely, ସେ ଜାଗାରେ କିଛି କିଛି ଜିନିଷ ରହିଛି ଯେଉଁଟା ଗୋଟେ ମାନେ historical decision has been taken by Honourable Chief Minister. ତେଣୁକରି ଓଭରଅଲ୍ I will find କି it's a positive for Biju Janata Dal.
ଯଦି ଟିକେଟ୍ ନ ମିଳେ, ତାହେଲେ ମନରେ ଟିକେ ଦୁଃଖ ରହିବ ନା ନାହିଁ?
ପ୍ରଚାରକୁ କିଏ ଯିବ ପୁଣି? So I'll get another 10 days or 12 days for ପ୍ରଚାର, ଯଦି ଚାହିଁବେ ପଠାଇବା ପାଇଁ। So I'll be ready for that. So I am a soldier, so always fighter ଯିଏ ଥାଏ, ସିଏ କେବେ ଦେଖିବନି ଯେ କେତେ ମିଳିଲା, କ'ଣ ହେଲା। ଏସବୁକୁ ଦେଖିଲେ you will be lagging behind only. So that is the discretion always ମୁଁ କହିଛି, ଯଦି if you'll think that is the only discretion of my leader, whatever he will decide, that I have to be abide to that only.
ଦଳରେ ରହି କାମ କରିବେ ଆଗାମୀ ଦିନରେ ଯଦି ଟିକେଟ୍ ନ ମିଳେ?
ସେଟା ଭବିଷ୍ୟତ ହିଁ କହିବ। ସେଟାକୁ ଆଉ ବାରମ୍ବାର କାହିଁକି ମୁଁ କହିବି? ମୁଁ ଏ ଦଳ ଭିତରକୁ ଆସିଛି, ମୋର ଲିଡରଙ୍କୁ ମୁଁ ମୋର ସେତିକି ରେସ୍ପେକ୍ଟ ଆଣ୍ଡ ସେତିକି ଭଲ ପାଇବା ଅଛି। I have joined not to do like so called that politics. ସେଥିପାଇଁ ମୁଁ ଏଠି ଆସିନି, that mudslinging, backstabbing. I am not a person like that. ତେଣୁକରି ଭଲ ପାଇବା, ଭଲ ପାଇବା ଦେବା, ଭଲ ପାଇବା ନେବା, and will be here with the people and for the people. So we'll do and we'll work for the development only.
Main stream ପଲିଟିକ୍ସରେ ନ ରହିଲେ କ'ଣ ଫିଲ୍ମ ପାଇଁ ଅଧିକ ଧ୍ୟାନ ଦେବେ? କାହିଁକିନା ଓଡ଼ିଆ ଫିଲ୍ମ ଜଗତ ଯଦି ଆମେ ଦେଖିବା, ଏବେ ଏତେ ଫିଲ୍ମସ୍ ଆସୁନି, ଏତେ ଇଏ ହେଉନି। କିନ୍ତୁ ଯଦି ସିଦ୍ଧାନ୍ତ ମହାପାତ୍ର ଚାହିଁବେ ତ କ'ଣ ପରିବର୍ତ୍ତନ ହେଇପାରିବ?
ନାଇଁ, ଏବେ ତ ଫିଲ୍ମ ପଲିସି ହେଇଛି, ତାକୁ ଆହୁରି ରିଫାଇନ୍ କରିବାର ବହୁତ ଦରକାର ବି ଅଛି ସେ ଜିନିଷରେ, ଗୁଡ଼ାଏ ଜିନିଷ। ସୋ ଯେଉଁଟା 2011ରୁ 2019 ପର୍ଯ୍ୟନ୍ତ ଲାଗିଲା ଟାଇମ୍, ସୋ ଏବେ ଯାହା ହଉ ଆସିଲା ଆଟଲିଷ୍ଟ ଫିଲ୍ମ ପଲିସି, ତ ତାକୁ ଆଉ ଟିକେ ପଲିଶ କରିବାର ଅଛି, ରିଫାଇନ୍ କରିବାର ଅଛି, ସେସବୁ ସେ କାମ ରହିଛି। ମୋର ପର୍ସନାଲି ମୋତେ ଫିଲ୍ମ ଗୁଡ଼ାଏ ଷ୍ଟୋରି ସବୁ ପେଣ୍ଡିଂ ହେଇ ହେଇ ରହିଛି, ହେଇପାରୁନଥିଲା। I work on those stories and script ଉପରେ ମୁଁ କାମ କଲେ I do those films. And ବାକି ରହିଲା ଯେ MP ରହିକି ଯାହା କରୁଥିଲି, ୱାନ୍ସ ଥରେ ଡିରେକ୍ଟଲି ଆମେ ଲୋକଙ୍କ ସାଙ୍ଗରେ ଆସିନଥିଲେ, ପବ୍ଲିକ୍ ସର୍ଭିସରେ ଆମେ ଡିରେକ୍ଟଲି ପବ୍ଲିକ୍ କଣ୍ଟାକ୍ଟରେ ରହୁନଥିଲେ। So indirectly we were there with the people, but not directly. ଥରେ ଆମେ ଡିରେକ୍ଟଲି ଆସିଗଲା ପରେ ରାଇଟ୍ now I no କି କେଉଁ ଜିନିଷ କେମିତି ହେବା ଦରକାର, କ'ଣ ନାହିଁ। At least I have some idea about that. So ଯେଉଁ ଯେଉଁ ଜାଗାରେ ମୋତେ ପ୍ରୋବ୍ଲେମ୍ସ ଅଛି ବା ଯେଉଁ ଜାଗାରେ ମୋତେ କାମ କରିବାର ଥିଲା, that core issues, ଯେଉଁ ଯେଉଁ ଜାଗା ଗୁଡ଼ାକ, some of the issues I will pick and I will work for them.
ଲାଷ୍ଟଲି, ସିଦ୍ଧାନ୍ତଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ତାଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ବା ଯିଏ ଭଲ ନ ପାଉଛନ୍ତି, ମୋତେ ଲାଗୁନି କିଏ ଭଲ ନ ପାଉଥିବା ଲୋକ କିଏ ଅଛନ୍ତି, ମୋତେ କାହିଁ ଲାଗେନି। କାହିଁକି nature of mine is always to love everybody, love to the nature. ସବୁ ନେଚରକୁ ଭଲ ପାଏ, ଲୋକଙ୍କୁ ଭଲ ପାଏ, କ୍ରିଏସନ୍କୁ ଭଲ ପାଅ, ସମସ୍ତଙ୍କୁ ଭଲ ପାଅ। So life is one. ତେଣୁକରି ଏଇଠି ଆଉ ହ୍ୟାଟ୍ରେଡ଼ନେସ୍ର, ଘୃଣା କରିବା, ଏସବୁ ଜିନିଷର ସ୍ଥାନ ହିଁ ନାହିଁ ଏ ଜାଗାରେ। ତେଣୁକରି ମୁଁ ଚାହିଁବି ସମସ୍ତେ ଯେମିତି ମୋତେ ଆପଣମାନେ ଭଲ ପାଉଛନ୍ତି, ମୋ ଭଲ ପାଇବା ସେମିତି ସବୁବେଳେ ଆପଣମାନଙ୍କ ପାଇଁ ବି ସେମିତି ରହିଥାଉ।
Thank you so much, Siddhanta. ଆମ ସହିତ ଥିଲେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ଯିଏ ଆମ ସହିତ ଚର୍ଚ୍ଚା କରୁଥିଲେ ଆଗାମୀ ନିର୍ବାଚନକୁ ନେଇ, ଦଳରେ ତାଙ୍କର ସ୍ଥିତିକୁ ନେଇ ଏବଂ ଆଗାମୀ ଦିନରେ ତାଙ୍କର ଆଉ କ'ଣ ଡ୍ରିମ୍ ରହିଛି ସିନେମା ଜଗତ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।